ଗତ 16 ତାରିଖରେ ଖବର ପ୍ରସାରଣ କରିଥିଲା ରିପୋର୍ଟର୍ସ ଟୁଡେ। ଦେଖୁଥିବେ ବିଓ ଅଫିସରେ ସିଧାସଳଖ ଦୃଶ୍ୟ। ଗତ 16 ତାରିଖରେ ଖବର ପ୍ରସାରଣ ଥିଲା ଯେ ବିଓ ଅଫିସର ସମସ୍ତ ଛାତ ଗଳୁଥିଲା ଏବଂ ଛାତ ଗଳିବା ସମୟରେ ଏ ଅଫିସ ସମସ୍ତ ପାଣି ହେଉଥିଲା। ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଫିସ, ଏକୁ ନେଇକରି ଖବର ପ୍ରସାରଣ କରିଥିଲା ରିପୋର୍ଟର୍ସ ଟୁଡେ। ଏକୁ ନେଇକରି ଆଜି ହଠାତ୍ 6 ଦିନ ପରେ ନିଜେ ବିଧାୟକ ଆସିଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବରଗଡ଼। ତେବେ ଏଇ ସେ ସମସ୍ତ ରୁମ୍କୁ ତନ ତନ କରି ଯାଞ୍ଚ କରୁଛନ୍ତି। ତେବେ ଏକୁ କେତେ ଶୀଘ୍ର ମୋଟିଭେସନ କରାଯିବ, ଏକୁ ନେଇକରି ଆମେ ବି ଦେଖେଇଥିଲୁ ଯେ ତୋରା ସୁଗର ମିଲ୍ ସ୍କୁଲର ଦୃଶ୍ୟ, ଯେ ଉପରୁ ଛାତ ଭାଙ୍ଗିଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ପିଲା ପାଠ ପଢ଼ୁଥିଲେ। ତାହାକୁ ମଧ୍ୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ଥିଲା ଏବଂ ବିଧାୟକ ନିଜେ ତୋରା ସ୍କୁଲକୁ ପରିଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ବିଓ ଅଫିସ ଆସିଛନ୍ତି। କ'ଣ ତାଙ୍କର ଅଛି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। 6 ଦିନ ପରେ ଆପଣ ଆଜି ଆସିଲେ ବିଓ ଅଫିସକୁ ଆଉ ସୁଗର ଫ୍ୟାକ୍ଟ୍ରି ସ୍କୁଲ ଆମେ ଖବର ପ୍ରସାରଣ କରିଥିଲୁ। କ'ଣ ଦେଖିଲେ, କ'ଣ ତନ୍ନ ଦେଖିଲେ?
ନାଇଁ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କର ଟିଭି ମାଧ୍ୟମରେ ମୁଁ ଭୁବନେଶ୍ୱରରେ ଥିଲି ଆର୍ ଦେଖିଲି ଯେ ବିଓ ଅଫିସରେ ପାଣି ସବୁଆଡ଼େ ଗଲୁଥିଲା। ତ ତୁରନ୍ତ ମୁଁ କାଲି ପରଦିନ ବରଗଡ଼ ଆସିଲି ଆଉ କାଲି ଆସିବାର କଥା, କୌଣସି କାରଣବଶତଃ ଏଠିକୁ ଆସିପାରିଲିନି। ଆଜି ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ବି ଏବେ ଡାକିଛି, ଆସୁଛନ୍ତି ଏବଂ ତୁରନ୍ତ ଆଜିଠାରୁ ଏ କାମ ଆରମ୍ଭ କରିବେ। ବହୁତ ଦୁଃଖର କଥା, ଯେଉଁ ହିସାବରେ ପାଣି ଗଲୁଛି, ମୁଁ ଦେଖିଲା ପରେ ସେଦିନ ଦେଖିଲି ଏବଂ ପ୍ରିଲିମିନାରୀ କାମ ମୋର ଫୋନ୍ କଲା ପରେ ଆର୍ ବାଲା ଆରମ୍ଭ କରିଦେଇଛନ୍ତି ଆଜି ଆଉ ଟୋଟାଲ୍ କାମଟାକୁ କରିବା। କିନ୍ତୁ ବହୁତ ଦୁଃଖର କଥା ଯେ ଇଏମାନେ କହୁଛନ୍ତି ଯେ ବର୍ଷ ବର୍ଷ ଧରିକିରି ଆମେ କମ୍ପ୍ଲେନ୍ କରୁଥିଲୁ, କିନ୍ତୁ ଆମର କମ୍ପ୍ଲେନ୍ କେହି ଶୁଣୁନଥିଲେ। କିନ୍ତୁ ମୁଁ ଯେତେବେଳେ ଦେଖିଲି, ମୋ ନିଜର ମୋର ଏଇଟା ଦାୟିତ୍ୱ, ମୋର ବରଗଡ଼ରେ ଯାହା ଯାହା, ବହୁତ ଦୁଃଖ ସହିତ ମୁଁ କହୁଛି ଯେ ବହୁତ ଅଫିସ୍ ଏମିତି ଅଛି, ଖାଲି ଇଏ ବିଓ ଅଫିସ୍ ନୁହେଁ, ଅଧିକାରୀମାନେ ବି ଆସିଗଲେଣି। ଆଉ ଖାଲି ଇଏ ଅଫିସ୍ ନୁହେଁ, ବିଭିନ୍ନ ଅଫିସରେ ଇଏ ସମସ୍ୟା, ସ୍କୁଲରେ ଇଏ ସମସ୍ୟା। ଆସ୍ତେ ଆସ୍ତେ ଗୋଟେ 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 କରିବା। କିନ୍ତୁ ଆପଣମାନଙ୍କୁ ବି ଧନ୍ୟବାଦ, ପଜିଟିଭଲି ଏମିତି ଇଏ ପ୍ରସାରଣ କରନ୍ତୁ। ଯେଉଁଠି ପବ୍ଲିକର ଦରକାର ଅଛି, ତୁରନ୍ତ ଆମେ ସେ କାମଟା କରିବା ପାଇଁ ଷ୍ଟେପ୍ ନିଶ୍ଚିତ ଭାବରେ ନେବା।
ସୁଗର ମିଲ୍ର ଯେଉଁ ବିପଦ ସଂକୁଳ ଅବସ୍ଥା ଛୁଆ ପଢ଼ୁଛନ୍ତି?
ସେଟା ବି ନିଶ୍ଚିତ ଭାବରେ ଦେଖିବା, ଆସ୍ତେ ଆସ୍ତେ ଗୋଟେ ଗୋଟେ କରି କରିବା। ସେଟା ବି ମୁଁ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗରେ କଥା ହେଲିଣି, ଚିଠି ବି କରିଛି, ପଇସା ଆସିଯିବ। ଇଏ ବର୍ଷା ପରେ ପରେ ଆମେ ଯେତେ ବି ସ୍କୁଲ ଅଛି ଏବଂ ଅଫିସ୍ ଗୁଡ଼ାକ ଏମିତି ଅଛି, ଏ ବର୍ଷ ଆର ବର୍ଷ ମିଶିକିରି ଏଟାକୁ କରିବା। ଏ ବର୍ଷ କମ୍ ସେ କମ୍ ମୋର ନଜରରେ ଯେତେ ଅଫିସ୍ ଆସିଛି, ଛଅଟା ନା ସାତଟା ଅଫିସର ଅବସ୍ଥା ଏଇଟା ଅଛି। ସେ ଆପଣ ସାଇଡ଼୍ରେ ଆଉ ଗୋଟେ ଅଫିସ୍ ଅଛି, ରେଜିଷ୍ଟ୍ରି ଅଫିସ୍ ଅଛି, ତହସିଲ ଅଫିସର ବି ସେଇ ଅବସ୍ଥା, ଆର୍ ଟି ଓ ଅଫିସର ସେଇ ଅବସ୍ଥା। ଏ ସବୁ ଅଫିସର ଗୁଡ଼ାକର ଅବସ୍ଥା ଏଇଟା ଅଛି। ଇଏ ଗୋଟେ ବର୍ଷରେ ଆମେ ଚାରି ପାଞ୍ଚଟା ଅଫିସ୍ ନିଶ୍ଚିତ ଭାବରେ ଠିକ୍ଠାକ୍ କରିଦେବା।
ତ ଦେଖୁଥିଲେ, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିକାଶ କେମିତି ହେବ ବରଗଡ଼ର, ଏ ବିକାଶକୁ ନେଇକି ବରଗଡ଼ ବିଧାୟକ ଖବର ପ୍ରସାରଣ କରିଥିଲା ବିଓ ଅଫିସର ରିପୋର୍ଟର୍ସ ଟୁଡେ ଏବଂ 6 ଦିନ ପରେ ନିଜେ ବିଧାୟକ ସମସ୍ତ ଅଫିସ, ବିଓ ଅଫିସ ଆସି ପରିଦର୍ଶନ କଲେ ଏବଂ ତନ୍ନ ତନ୍ନ କରି ସବୁ ଅଫିସ, ସବୁ ରୁମ୍କୁ ଯାଞ୍ଚ କଲେ ଏବଂ ଦୁର୍ଭାଗ୍ୟଜନକ ଏ ଘରର ଅବସ୍ଥା ଦେଖିକି ନିଜେ ମଧ୍ୟ ହୃଦୟ ପ୍ରକାଶ କଲେ ବିଧାୟକ ଏବଂ ତୁରନ୍ତ ବର୍ଷା ପରେ ଏ ସମସ୍ତ ଜାଗା, ସମସ୍ତ ଅଫିସକୁ ଇଏ ରିନୋଭେସନ କରାଯିବ ଏବଂ ଯାହା ଅର୍ଥ ବହନ କରାଯିବ ତାହା ସମ୍ପୂର୍ଣ୍ଣ କରିବ ବୋଲି ଯାହା ବିଧାୟକ ପ୍ରତିଶ୍ରୁତି। ତେବେ ବରଗଡ଼ର ବିକାଶର ଚିତ୍ର କେମିତି ବଦଳିବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ ବିଧାୟକ। ତେବେ ଏକୁ ନେଇକରି ରିପୋର୍ଟର୍ସ ପରିବାର ତରଫରୁ ମଧ୍ୟ ବିଧାୟକଙ୍କୁ ଅନେକ ଅନେକ ଅଭିନନ୍ଦନ। ଯେହେତୁ ଆମ ଖବର ପ୍ରସାରଣ ପରେ ବିଧାୟକ ନିଜେ ଆସି ବିଓ ଅଫିସର କେମିତି ମରାମତି କାମ ଆରମ୍ଭ ହେବ, ତ୍ୱରାନ୍ୱିତ କରାଯିବ, ସେଥିପାଇଁ ନିଜେ ପ୍ରତିଶ୍ରୁତି ଦେଲେ ବରଗଡ଼ ବିଧାୟକ। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଧରା, ରିପୋର୍ଟର୍ସ ଟୁଡେ।